ନମସ୍କାର ଆଜ୍ଞା, ସ୍ମିତା ଇମେଜେସନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, 24 ତାରିଖ ଦିନ, ଗତ 24 ତାରିଖ ଦିନ ଗଞ୍ଜାମ ଜିଲ୍ଲା ଏକ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ତିନି ଜଣ ଛାତ୍ର ମିଶିକି ଷଷ୍ଠ ଶ୍ରେଣୀ ଛାତ୍ରକୁ ମଦ ପିଆଇ ଦେଇଛନ୍ତି। ଏକ ଭୀଷଣ ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ତ ମୁଣ୍ଡ ବିନ୍ଧାର କାରଣ ହେଇଛି ପିଲାମାନେ କିପରି ଏମିତି ନଷ୍ଟ କରିଦେଉଛନ୍ତି। କହିବାକୁ ଗଲେ ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବ୍ ଭିଡ଼ିଓଜ୍ ଆଉ ଫେସବୁକ୍ ରିଲ୍ସ ଦେଖି ଦେଖିକି ପିଲାମାନେ ମୋବାଇଲ ଯେଉଁ ୟୁଜ୍ କରୁଛନ୍ତି ଆଉ କୁସଙ୍ଗ ସହିତ ମିଶୁଛନ୍ତି, ସେମାନେ ନିହାତି ଭାବରେ ନଷ୍ଟ ହେଇଯାଉଛନ୍ତି ଏତେ ଛୋଟବେଳୁ ପୁଣି। ତ କିଏ ଏଥିପାଇଁ ଦାୟୀ? ଟିଚର୍ସମାନଙ୍କୁ ତ ମନା କରିଦିଆଗଲା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହାତରେ ବେଡ଼ି ପକାଇ ଦିଆଗଲା, ସେମାନେ କୌଣସି କଟୁ କଥା କହିବେ ନାହିଁ କି ତାକୁ ମାରିପାରିବେ ନାହିଁ। ତ ନୈତିକ ଶିକ୍ଷା ଦେଲେ ବି ପିଲାମାନେ ଆଉ ଗ୍ରହଣ କରୁନାହାନ୍ତି। ତ ଏହାର କାରଣ କ'ଣ? ଯାହା ବି ବାପା ମା ମାନେ ଯାହା ବି ଶିକ୍ଷା ଦେଉଛନ୍ତି, ସେମାନେ ଲୁଚେଇକି ଯାହା କାର୍ଯ୍ୟ କରୁଛନ୍ତି। ତାହେଲେ ଏଥିରେ ସଂସ୍କାର ଏବଂ ପରିବାରର ସଂସ୍କାର ତ ନିହାତି ଆବଶ୍ୟକ। ପିଲାମାନେ କ'ଣ କରୁଛନ୍ତି, ୟୁଟ୍ୟୁବରେ କ'ଣ ଦେଖୁଛନ୍ତି, କେମିତି ଏମିତି ବଦଳି ଯାଉଛନ୍ତି? ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଆଗକୁ ସମାଜ ପରିସ୍ଥିତି କ'ଣ ହେବ? ଆମେମାନେ କେତେ କଷ୍ଟ ସହିଛନ୍ତି, ଶିକ୍ଷୟିତ୍ରୀମାନେ ଆମକୁ ମାଡ଼ ଦେଇଛନ୍ତି, ଭଲ ବାଟକୁ ଆଣିଛନ୍ତି। ବାପା ମା ମାନେ ବି ସମସ୍ତଙ୍କ ଆଗରେ ବାଡ଼େଇ ଯାଉଥିଲେ ଭୁଲ କଲେ।